Hello everyone, welcome to my mini vlog. ଏବେ ଆକ୍ଚୁଆଲି ଟାଇମ୍ ହେଇଯାଇଛି ସକାଳ 9ଟା ଆଉ ମୁଁ ହେଇଯାଇଛି ଫ୍ରେଶ୍। ଦେନ୍ ଆସିକି ମୁଁ ଦେଖିଲା ବେଳକୁ ଆମର ବାଡ଼ିରୁ ଆସିଛି ସଜନା ଶାଗ। ଆଉ ଏଇଠି ଏବେ ତାକୁ ଭଲ ଭାବରେ ଛଡ଼ା ହେଇକି ରେଡ଼ି କରା ହେଇଯାଇଛି। ଆଉ ମୁଁ କିଚେନ୍କୁ ଆସିକି ଦେଖିଲା ବେଳକୁ ବାଡ଼ିରୁ ଆଜି ଏତିକି ଛତୁ ଆସିଛି। ମୁଁ ଫଟାଫଟ ଆସିକି ଭାତ ବସେଇ ଦେଇଥିଲି। ଦେନ୍ ଏପଟ ଆଳୁକୁ କାଟିକି ଆଳୁ ଆଉ ଛତୁକୁ ଭାଜି ଦେଇଥିଲି। ଦେନ୍ ବାହାରକୁ ଆସିକି ଦେଖିଲା ବେଳକୁ ମୁଁ କହିଲି, ଏଇଟା କ'ଣ? ଦେଖିଲା ବେଳକୁ ଏଇଟା ହେଉଛି କଦଳୀ ମଞ୍ଜା, ଯେଉଁଟାକୁ ମୋ ମାମା ଏବେ ଫଟାଫଟ କାଟୁଛନ୍ତି। ଦେନ୍ କାଟି ସାରିଲା ପରେ ତାକୁ ପାଣିରେ ଧୋଇକି ଭଲ ଭାବରେ ପରିଷ୍କାର କରିକି ତାକୁ ଭଜା ହେବ। ଆଉ ଏପଟ ସାଇଡ଼୍ରେ ମୁଁ ଆସିକି କିଚେନ୍ରେ ଷ୍ଟାର୍ଟ କରିଦେଇଥିଲି ଶାଗ ଭଜା, ଆଉ ଅଲମୋଷ୍ଟ ହେଇ ଆସିଲାଣି, ବାସ୍ ଆଉ 5 ମିନିଟ୍ ଲାଗିବ। ରୋଷେଇ କରୁ କରୁ ମୋତେ ଟିକେ ଭୋକ ହେଲା। ଦେନ୍ ମୁଁ ଏଇଠି ଖାଇଲି ନିମକି। ଆଉ ମୋର ସଡ଼ନ୍ ମନେ ପଡ଼ିଲା କି ମୋତେ ଡାଇନିଂର ମିରରକୁ ସଫା କରିବାର ଥିଲା। ସେଇଥିପାଇଁ ମୁଁ ଏଇଠି ଫଟାଫଟ ଡାଇନିଂର ମିରରକୁ ବି କ୍ଲିନ୍ କରିଦେଲି। ଦେଖିପାରୁଥିବେ, ଏବେ ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଉ ମୋର ଯେହେତୁ ସବୁ କାମ ଏବେ ସରିଗଲା, ମୁଁ ଚାଲିଲି ଗାଧେଇବା ପାଇଁ। ଆଉ ଏବେ ମୁଁ ଗାଧେଇକି ଡିରେକ୍ଟଲି ପଳେଇ ଆସିଲି ଛାତ ଉପରକୁ, କାହିଁକିନା ଆଜି ବହୁତ ଜୋରେ ଖରା ହେଉଥିଲା। ଭାବିଲି ସବୁ ଡ୍ରେସ୍ ସଫା କରିକି ଶୁଖେଇଦେବି, ଆଉ ବେଶୀ ଟାଇମ୍ ରହିହେବନି, ଚାଲନ୍ତୁ ତଳକୁ ଯିବା। ଆସିକି ଦେଖିଲି କଦଳୀ ମଞ୍ଜା ପୁରା ସିଝା ହେଇଯାଇଛି। ଆଉ ମୋ ମାମା କହିଲେ ଜଲ୍ଦି ଜଲ୍ଦି ଯାଇକି ଭେରସୁଙ୍ଗା ପତ୍ର ଆଣିବାକୁ। ଆଉ ଏଇଠି ମୁଁ ଭେରସୁଙ୍ଗା ପତ୍ର ତୋଳିକି ଆସିଲି ଘରକୁ। ଘରକୁ ଆସିକି ପହଞ୍ଚିଲା ବେଳକୁ 2 ଜଣ ଗେଷ୍ଟ ଆସିଥିଲେ, ସେଇଥିପାଇଁ ତାଙ୍କ ପାଇଁ ଫଟାଫଟ ବନେଇଦେଲି ଲେମ୍ବୁ ସରବତ। ଆଉ ଏଇଠି ଲେମ୍ବୁ ସରବତ ରେଡ଼ି ହେଇଗଲା। ଦେନ୍ ମୁଁ ଆସିକି ଏଇଠି ଟିକେ କଦଳୀ ମଞ୍ଜାକୁ ଦେଖୁଥିଲି କେମିତି କ'ଣ ହେଇଛି। ଆଉ ଏଇଠି କଦଳୀ ମଞ୍ଜା ହେଇଗଲା ଡନ୍। ଆଉ ଆଜି ଆମର ଲଞ୍ଚରେ ହେଉଛି ଭାତ, ଆଳୁ ଛତୁ ଭଜା, ଶାଗ ଭଜା, ଡାଲି, ଆଳୁ ଭର୍ତ୍ତା ଆଉ କଦଳୀ ମଞ୍ଜା ତରକାରୀ, ଯେହେତୁ ଆଜି ଥର୍ସଡେ ଥିଲା। ଆଉ ଏଇଠି ରହିଲା ଆମ୍ବ। ଖାଇ ପିଇ ଦେଇକି ଏବେ ମୁଁ ପଳେଇ ଆସିଲି ଛାତକୁ, କାହିଁକିନା ଶୋଇ ଶୋଇ ବି ଟିକେ ଅଳସୁଆ ଲାଗିଲା। ଆଉ ମନେ ପଡ଼ିଲା କି ଛାତ ଉପରେ ଚାଉଳ ଶୁଖା ହେଇଛି ପିଠା ପାଇଁ, ସେଇଥିପାଇଁ ଆସିକି ଟିକେ ଚେକ୍ ବି କରିଦେଲି କି ସେଇଟା ପ୍ରପର୍ ଶୁଖିଛି ନା ନାହିଁ। ତ ଟିକେ ଛାତ ଉପରେ ରହିକି ଏବେ ମୁଁ ଯିବି ତଳକୁ। ଏଇଟା ଥିଲା ମୋର ଆଜିର ମିନି ଭ୍ଲଗ୍। କେମିତି ଲାଗିଲା ସିଓର କମେଣ୍ଟ କରିବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। Till then, take care, bye bye.